ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ। ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ଆଠଗଡ଼ ନିକଟସ୍ଥ ପାଞ୍ଚଗାଁଠାରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ଶୈଳଭାମା ମହାପାତ୍ର, ସୌରଭ ନାୟକ, ଦିବ୍ୟା ଦାସ, ଶ୍ରୀଚରଣ ମହାନ୍ତି ଏବଂ ସୁମନ ଦାସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ସୌରଭ ନାୟକ। କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ଠାରୁ ଅନେକ ଶବ୍ଦ ଆମ ପାଖରେ ପହଞ୍ଚିଛି, ତନ୍ମଧ୍ୟରେ ଗୋଟିଏ ଶବ୍ଦ ଅଛି ରଥଯାତ୍ରା। ରଥଯାତ୍ରା ଶବ୍ଦ ଥାଇ ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୌରଭ ନାୟକ। କରତାଳି ସହିତ ସ୍ୱାଗତ କରିବା।
କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି? କୋଶ୍ଚିନ୍ ଯେ ଆପଣମାନେ କୁହନ୍ତୁ, କିଏ ବଡ଼ ଭାଇ ବୋଲାଉଛି ସାନ ଭାଇ କି? ଭାରି ଯାକୁ ଛାଡ଼ି ଦେଉଳ ଭିତରେ, ଭାରି ଯାକୁ ଛାଡ଼ି ଦେଉଳ ଭିତରେ, ଭାଇ ଭଉଣୀ ସଙ୍ଗେ ରଥ ଯାତରାରେ ଲୀଳା କରୁଛି। ଏବେ ବୁଝିପାରିଲେ? କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି? କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି? ଭାରି ଯାକୁ ଛାଡ଼ି ଦେଉଳ ଭିତରେ, ଭାରି ଯାକୁ ଛାଡ଼ି ଦେଉଳ ଭିତରେ, ଭାଇ ଭଉଣୀ ସଙ୍ଗେ ରଥ ଯାତରାରେ ଲୀଳା କରୁଛି। କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି? ହଁ, କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି? କାହାର ନେତା ସେ ପତିତ ପାବନ, କାହାର ଦାଣ୍ଡ ସେ ବଡ଼ ଦାଣ୍ଡରେ, କା ମଶାଣି ସରଗ ଦୁଆର, କାହାର ପଣ୍ଡା ସେ ବଡ଼ ପଣ୍ଡାରେ। କାହାର ନେତା ସେ ପତିତ ପାବନ, କାହାର ଦାଣ୍ଡ ସେ ବଡ଼ ଦାଣ୍ଡରେ, କାଗା ମଶାଣି ସରଗ ଦୁଆର, କାହାର ପଣ୍ଡା ସେ ବଡ଼ ପଣ୍ଡାରେ। କାହାର ପ୍ରସାଦ ଶ୍ରୀ ମହାପ୍ରସାଦ, କାହାର ପ୍ରସାଦ ଶ୍ରୀ ମହାପ୍ରସାଦ, ପାଇବ ବୋଲି ଟିକେ କାଶୀ ବିଶ୍ୱନାଥ ହାତ ପାତିଛି। କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି? ହଁ, କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି? କାହାକୁ କହିଲେ ନେ ତୁ ନଡ଼ିଆ, କିଏ ସେ ନିଏ ରେ ହାତ ବଢ଼େଇ? କାହାକୁ ଦେଖିଲେ ତା ରଥ ଯାତରେ ଭକତ ଆଖିରୁ ଲୁହ ଝରଇ? କାହାକୁ କହିଲେ ନେ ତୁ ନଡ଼ିଆ, କିଏ ସେ ନିଏ ରେ ହାତ ବଢ଼େଇ? କାହାକୁ ଦେଖିଲେ ତା ରଥ ଯାତରେ ଭକତ ଆଖିରୁ ଲୁହ ଝରଇ? ଜନତା ମରଣ ଲୀଳା କରିବାକୁ, ଜନମ ମରଣ ଲୀଳା କରିବାକୁ।
କହଲୋ କିଏ ସେ ନବ କଳେବର ଲୀଳା କରୁଛି? କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି। ହଁ, କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି। ଭାରିଜାକୁ ଛାଡ଼ି ଦେଉଳ ଭିତରେ, ଭାରିଜାକୁ ଛାଡ଼ି ଦେଉଳ ଭିତରେ, ଭାଇ ଭଉଣୀ ସଙ୍ଗେ ରଥ ଯାତରାରେ ଲୀଳା କରୁଛି। କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି। ହଁ, କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି। ହଁ, ବଡ଼ ଯିଏ ବୋଲାଉଛି। ହଁ, ବଡ଼ ଯିଏ ବୋଲାଉଛି।
ଆପଣମାନେ ଶୁଣିଲେ ଆପଣଙ୍କ ମନ ପସନ୍ଦର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି, ରାତି ପାହୁଛି ତୁମ ସପନରେ, ଦିନ ବିତୁଛି ତୁମ ଭାବନାରେ। ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ରାତି ପାହୁଛି ତୁମ ସପନରେ, ଦିନ ବିତୁଛି ତୁମ ଭାବନାରେ। ରାତି ପାହୁଛି ତୁମ ସପନରେ, ଦିନ ବିତୁଛି ତୁମ ଭାବନାରେ। ଏ ସପନ ଏ ଭାବ ଦୟା ବହି ରଖିଥିବ, ଏତିକି ଗୁହାରି ମୋର କଳା ଠାକୁରେ। ରାତି ପାହୁଛି ତୁମ ସପନରେ, ଦିନ ବିତୁଛି ତୁମ ଭାବନାରେ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀ ହେଲେ ରୁକ୍ମିଣୀ। ହେଲେ ଆମ ପ୍ରଶ୍ନ ହେଲା, ରୁକ୍ମିଣୀଙ୍କର ପିତାଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ରୁକ୍ମିଣୀଙ୍କର ପିତାଙ୍କର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଭୀଷ୍ମଙ୍କ।
ଭୀଷ୍ମଙ୍କ ଭୁଲ ଉତ୍ତର। ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଭୀଷ୍ମକ।
ଭୀଷ୍ମକ।
ହଁ।
ଆପଣଙ୍କ ନାଁ?
ରତନ କୁମାର ଦାସ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଭଜରେ ମନ ଜଗନ୍ନାଥ ନାମ, ଏଇ ଭଜନଟି ଗାଇ ଶୁଣେଇବେ।
ଭଜରେ ମନ ନା ଭଜରେ ମନୁଆ ତୁ ଜଗନ୍ନାଥ ନାମ?
ଭଜରେ ମନୁଆ ଜଗନ୍ନାଥ ନାମ।
ଅନୁରୋଧର ଭଜନ ଭଜରେ ମନୁଆ ତୁ ଜଗନ୍ନାଥ ନାମ, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ଭଜରେ ମନୁଆ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମ। ଭବସାଗରରେ ମାୟାର ଘର, କେବେ ସୁଖ ଢେଉ କେବେ ଦୁଃଖର। ଭବସାଗରରେ ମାୟାର ଘର, କେବେ ସୁଖ ଢେଉ କେବେ ଦୁଃଖର, ପଲକେ ବଦଳେ ସମୟ ଧାରା, ଅସରା କାହାଣୀ ଜୀବନ ସାରା। ଜପରେ ମନୁଆ ତୁ ହରେ କୃଷ୍ଣ ନାମରେ, ଜପରେ ମନୁଆ ତୁ ହରେ କୃଷ୍ଣ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମ। ଏଇ ଜଗତରେ କେ ନୁହେଁ କାର, ନିମିଷେ ଆପଣା ନିମିଷେ ପର। ଏଇ ଜଗତରେ କେ ନୁହେଁ କାର, ନିମିଷେ ଆପଣା ନିମିଷେ ପର, ସତର ମିଛର ଦୁଇ ସୋପାନ, ଭାଙ୍ଗିଗଲେ ତୁଟେ ସପନ। ରଟରେ ମନୁଆ ତୁ ପରମ ବ୍ରହ୍ମ ନାମରେ, ରଟରେ ମନୁଆ ତୁ ପରମ ବ୍ରହ୍ମ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସୁମନ ଦାସ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର, ଆପଣଙ୍କ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ସୁମନ ଦାସଙ୍କୁ ଅନୁରୋଧ କରୁଛି ନାଲି ନାଲି ଅଧରୁ କଳା କଳା ଆଖି ଗୀତଟି ଗାଇକି ଶୁଣ।
ନାଲି ନାଲି ଅଧରକୁ କଳା କଳା ଆଖି, ଏଇଠି ଅନୁରୋଧର ଭଜନ, ଏଇଠି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁମନ ଦାସ, କରତାଳି ସହିତ ସ୍ୱାଗତ କରିବା।
ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଇ ସଂସାର ମୁଁ ଥରେ ଦେଲି ଦେଖି। ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଇ ସଂସାର ମୁଁ ଥରେ ଦେଲି ଦେଖି। ତୋର ଖଣ୍ଡୁଆ ପାଟରେ ତୁ ଗୋବିନ୍ଦ ସୁନ୍ଦର, ମୁଣ୍ଡେ ମୟୂର ଚନ୍ଦ୍ରିକା ଦିଶେ ସତେ କି ମଞ୍ଜୁଳା। ଗଳାର ଦୋରଣ ମାଳି ସରି ସରି ସାତ ସରି ଝଲମଲ ହେଇ ଦିଶିଲା, ମୋ ମନ ଉଡ଼ିଲା ତୋ ପ୍ରେମେ ବୁଡ଼େଇ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ହରିବଂଶ ପୁରାଣକୁ ଓଡ଼ିଆରେ କିଏ ଲେଖିଥିଲେ? ଆମ ପ୍ରଶ୍ନ ହେଲା, ହରିବଂଶ ପୁରାଣକୁ ଓଡ଼ିଆରେ କିଏ ଲେଖିଥିଲେ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଅଚ୍ୟୁତାନନ୍ଦ।
ମହାପୁରୁଷ ଅଚ୍ୟୁତାନନ୍ଦ। ଆପଣଙ୍କ ନାଁ?
ସୁଭାଷ ଚନ୍ଦ୍ର ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କ ମନପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ସୋନାଲିସା ମହାପାତ୍ର, କଣ୍ଠଶିଳ୍ପୀ ଶ୍ରୀଚରଣ ଭାଇଙ୍କୁ ଅନୁରୋଧ କରୁଛି ଗୋବିନ୍ଦ ଶବ୍ଦ ଲଗାଇ ଗୋଟିଏ ଗୀତ ଗାଇବେ।
ଗୋବିନ୍ଦ ଶବ୍ଦ ନିଜସ୍ୱ ଗୀତ?
ଅଛି। ହଁ, ଅଛି।
ଶୁଣିବା ଗୋବିନ୍ଦ ଶବ୍ଦ ଥାଇ ଭଜନ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ। ହେଲେ ଛାଇଲେ ଉଠା ବେଳ, କାଲୁ ଖୋଜେ କଦମ୍ବ ମୂଳ, ଗଛ ମୂଳେ ବସଇ ଛକି, କେତେବେଳେ ଆସିବେ ଗୋପୀ। ହେଲେ ଛାଇଲେ ଉଠା ବେଳ, କାହ୍ନୁ ଖୋଜେ କଦମ୍ବ ମୂଳ, ଗଛ ମୂଳେ ବସଇ ଛକି, କେତେବେଳେ ଆସିବେ ଗୋପୀ। ଲୁଚି ଲୁଚି ମାରିବ ଟେକା, ଭାଙ୍ଗି ଦବ ମାଟିଆ ଟିକା, ଲୁଚି ଲୁଚି ମାରିବ ଟେକା, ଭାଙ୍ଗି ଦବ ମାଟିଆ ଟିକା। ଆଖିରେ ବାନ୍ଧିବେ ଗୋପୀ, ଓଠେ ହସ ବନ୍ଧାରେ, ଆଖିରେ କାନ୍ଦିବେ ଗୋପୀ, ଓଠେ ହସ ବନ୍ଧାରେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ। ଶୁଣିଦେଲେ ରାଧା ଘୁଙ୍ଗୁର, କାହ୍ନୁ ତଳେ ବଇଁଶୀ ସ୍ୱର, ନାଚି ଉଠେ ରାଧାର ମନ, ଭରା ଦିଶେ କଦମ୍ବ ବନ। ଶୁଣିଦେଲେ ରାଧା ଘୁଙ୍ଗୁର, କାହ୍ନୁ ତଳେ ବଇଁଶୀ ସ୍ୱର, ନାଚି ଉଠେ ରାଧାର ମନ, ଭରା ଦିଶେ କଦମ୍ବ ମନ। ରାସଲୀଳା କି ମନ ଜିଣା, କାହ୍ନୁ ବାହୁ ରାଧା ଝୁଲଣା, ରାସଲୀଳା କି ମନ ଜିଣା, କାହ୍ନୁ ବାହୁ ରାଧା ଝୁଲଣା। ବ୍ରହ୍ମା ବିଷ୍ଣୁ ଶଙ୍କର ଯେ ସେ ଲୀଳାରେ ଅନ୍ଧରେ, ବ୍ରହ୍ମା ବିଷ୍ଣୁ ଶଙ୍କର ଯେ ସେ ଲୀଳାରେ ଅନ୍ଧରେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, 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 ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ।
ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ଆଠଗଡ଼ ନିକଟସ୍ଥ ପାଞ୍ଚଗାଁଠାରେ। ଆଉ ଆପଣମାନେ ଶୁଣୁଛନ୍ତି ଭଜନ, ଶୁଣୁଛନ୍ତି ଆମର ଲୋକପ୍ରିୟ ପରିଚିତ କଣ୍ଠଶିଳ୍ପୀମାନେ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଦିବ୍ୟା ଦାସ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ କାମିନୀ ସାହୁ ପ୍ରାର୍ଥନା ମଞ୍ଚର ସମସ୍ତ କଳାକାରମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦିବ୍ୟା ଦାସଙ୍କ କଣ୍ଠରୁ ମୁଁ ଆସିଗଲି ପୁରୀବାଲି ଗୀତଟି ଶୁଣିବାକୁ ଅନୁରୋଧ କରୁଛି।
ଅନୁରୋଧର ଭଜନ ମୁଁ ଆସିଗଲି ପୁରୀ ବାଲି, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଦିବ୍ୟା ଦାସ, କରତାଳି ସହିତ ସ୍ୱାଗତ କରିବା।
ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଆଣିଛି ମୁଁ ଏଇ ପସରାରେ ମୋର ଭରି ବାଙ୍କି ମୁହାଣର ବାଲି।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶ୍ରୀମଦ୍ ଭଗବତ ଗୀତାର କେଉଁ ଅଧ୍ୟାୟକୁ ଭକ୍ତିଯୋଗ କୁହାଯାଏ? ପ୍ରଶ୍ନ ହେଲା, ଶ୍ରୀମଦ୍ ଭଗବତ ଗୀତାର କେଉଁ ଅଧ୍ୟାୟକୁ ଭକ୍ତିଯୋଗ କୁହାଯାଏ?
ଦଶମ ଅଧ୍ୟାୟ।
ଭୁଲ ଉତ୍ତର। ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଅଷ୍ଟମ ଅଧ୍ୟାୟ।
ଭୁଲ ଉତ୍ତର। ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
12 ଅଧ୍ୟାୟ।
12 ଅଧ୍ୟାୟ, ଦ୍ୱାଦଶ ଅଧ୍ୟାୟ ନା?
ଦୀପାଞ୍ଜଳି ରଥ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଶେଷରେ ପାଞ୍ଚଗାଁର ସମସ୍ତ ଅଧିବାସୀମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।